ସେଇଥିପାଇଁ ଆପଣମାନଙ୍କୁ ଆଜି ବୈଠକକୁ ଆମେ ଡାକିଛୁ। ଆମେ କ'ଣ ନିଷ୍ପତ୍ତି କରିବା? ସମଗ୍ର ଓଡ଼ିଶାର ଶିକ୍ଷକମାନେ ଆମ ସାଙ୍ଗରେ ଅଛନ୍ତି, ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ଦାବି ତିନି ଦଫା ଦାବିରେ ଅଛନ୍ତି। କିନ୍ତୁ ଶିକ୍ଷକ ନେତାମାନେ ତାଙ୍କର ଦଲାଲିରେ ବସିଛନ୍ତି। ଶିକ୍ଷକ ଆନ୍ଦୋଳନ ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରୁଛନ୍ତି, ତେଣୁ ସେମାନଙ୍କୁ ତୀବ୍ର ନିନ୍ଦା କରୁଛୁ। ତେଣୁ ଆମେ କ'ଣ କାମ କଲେ ଶିକ୍ଷକମାନଙ୍କର ଦାବି ପୂରଣ ହେଇପାରିବ? କିନ୍ତୁ ସେମାନେ କାଲି ମଧ୍ୟ ଏକ ଗଣମାଧ୍ୟମରେ କହିଛନ୍ତି ଯେ ମିଷ୍ଟର ବିଶୃଙ୍ଖଳିତ ଆଚରଣ କରୁଛି, ଯିଏ ଶିକ୍ଷକମାନଙ୍କ ପାଇଁ ଆନ୍ଦୋଳନ କରିବ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ, ସିଏ ଅପୋଜିସନ ତାଙ୍କ ଭାଷାରେ। ଯିଏ ଶିକ୍ଷକମାନଙ୍କ ଆନ୍ଦୋଳନକୁ ଭାଙ୍ଗିବ, ଭଣ୍ଡୁର କରିବ, ତାକୁ ଛୁରିକାଘାତ କରିବ ପଛରୁ, ସେମାନେ ହେବେ ସକ୍ରିୟ। ଆପଣମାନେ ବିଚାର କରନ୍ତୁ। ଆମେ ଏଇ ଗୃହରୁ ଏକ ବାର୍ତ୍ତା ନେଇକି ଯିବା। ଆଜି ଆପଣମାନେ ସମସ୍ତେ ଆପଣମାନଙ୍କ ମତ ଦେବେ। ଆମ ପାଖରେ ଅନେକ ରାସ୍ତା ଅଛି। ଭୁବନେଶ୍ୱରରେ ବିଧାନସଭା ଭିତରେ ଯଦି ପରମିଶନ ନଦେଲା, ବିଧାନସଭା ପରେ ମଧ୍ୟ କରିପାରିବା। ଆମେ ମଧ୍ୟ ବ୍ଲକରେ କଣ୍ଟିନ୍ୟୁ କରିପାରିବା, ଆମେ ମଧ୍ୟ ଜିଲ୍ଲାରେ କଣ୍ଟିନ୍ୟୁ କରିପାରିବା, ଟୋକନ ମଧ୍ୟ କଣ୍ଟିନ୍ୟୁ କରିପାରିବା, ଟୋକନ ଆନ୍ଦୋଳନ। ତେଣୁ କୋଉ ତରିକାରେ ଆମେ କଲେ, ସେମାନେ କହୁଛନ୍ତି ଡିସେମ୍ବର ମାସ ଭିତରେ ହେଇଯିବ, କିନ୍ତୁ ଆମର ବିଶ୍ୱାସ ନାହିଁ ଡିସେମ୍ବର ମାସ ଭିତରେ ସରକାର କରିଦେବେ। କାହିଁକିନା ଡିସେମ୍ବର ମାସ ପରେ ସରକାର ନିର୍ବାଚନକୁ ଯିବେ, ଆଚରଣ ବିଧି ଲାଗିବ। ତେଣୁ 17 ମସିହାରୁ ଆଜି ପର୍ଯ୍ୟନ୍ତ ଠକି ରଖି ଚାଲିଛନ୍ତି ସରକାର। ଏଇ ପରିସ୍ଥିତିରେ ଆମେ ଏକାଠି ହେଇଛି ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କ'ଣ ବାର୍ତ୍ତା ଦେବା, ଏଇ ପରିପ୍ରେକ୍ଷୀରେ।